ଶ୍ରବଣ ନକ୍ଷତ୍ରଯୁକ୍ତ ମାସକୁ ଶ୍ରାବଣ ମାସ କୁହାଯାଏ। ଏହି ମାସର ପ୍ରତ୍ୟେକ ଦିନ ଏକ ନୂଆ ଆଲୋକ ଦେଖେଇଥାଏ। ଏହି ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ସହ ଦେବଦେବ ମହାଦେବଙ୍କର ଗଭୀର ସମ୍ପର୍କ ରହିଛି। ଏହି ମାସରେ ଶୈବ ଭକ୍ତମାନେ ଜ୍ୟୋତିର୍ଲିଙ୍ଗ ଦର୍ଶନ ଏବଂ ଜଳାଭିଷେକ ଦ୍ୱାରା ଅଶ୍ୱମେଧ ଯଜ୍ଞ ସମ ଫଳ ଲାଭ କରନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି।
ରାମ ନାମ ସୁଖଧାମ।
ଭଗବାନ ଶିବଶଙ୍କର ତତ୍ତ୍ୱ ବୁଝାଇବାକୁ ଯାଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କହିଛନ୍ତି, ଶିବ ଶବ୍ଦର ଅର୍ଥ ମଙ୍ଗଳ। ଯିଏ ପରମ ମଙ୍ଗଳମୟ ବିଧାତା, ସେ ହିଁ ମହାଦେବ। ଶିବ ଶବ୍ଦର ଉତ୍ପତ୍ତି ସି ଧାତୁଠାରୁ। ଏହାର ଅର୍ଥ ହେଉଛି ସବୁ କିଛି ଯାହାଙ୍କ ମଧ୍ୟରେ ଶାୟିତ ବା ଅଧିଷ୍ଠିତ ବା ଯିଏ ସମସ୍ତଙ୍କ ଆଶ୍ରୟସ୍ଥଳ, ସେ ହିଁ ହେଉଛନ୍ତି ଶିବ।
ସନ୍ଥ ସମାଗମ, ସନ୍ଥ ସମାଗମ।
ଶିବଙ୍କର ଆଉ ଏକ ନାମ ଶମ୍ଭୁ। ସମ ମାନେ କଲ୍ୟାଣ ଓ ଭୂ ଧାତୁ ମାନେ ହେବା, ଅର୍ଥାତ୍ ଯିଏ କଲ୍ୟାଣମୟ ସେ ହିଁ ଶମ୍ଭୁ। ଶ୍ରାବଣ ମାସରେ ଶୈବ ଭକ୍ତମାନେ ପବିତ୍ର ନଦୀରୁ ଜଳ ଆଣିବା ଯାତ୍ରାକୁ ବୋଲବମ୍ ବା କାଉଡ଼ିଆ ଯାତ୍ରା କୁହାଯାଏ। ହିନ୍ଦୁ ଧର୍ମ ଅନୁସାରେ ଭଗବାନ ଶିବଙ୍କ ଭକ୍ତ ପରଶୁରାମ ସର୍ବପ୍ରଥମେ ଶ୍ରାବଣ ମାସରେ ବୋଲବମ୍ ଯାତ୍ରାରେ ବାହାରିଥିଲେ। ସେ ଗଙ୍ଗା ଜଳ ଶିବଲିଙ୍ଗ ଉପରେ ଲାଗି କରିଥିଲେ। ସେବେଠାରୁ ଶୈବ ଭକ୍ତମାନେ ଏହି ପରମ୍ପରା ପାଳନ କରି ଆସୁଛନ୍ତି।
ହୋବେ ନିଷ୍କାମ ମନਵਾ।
ଭକ୍ତମାନେ ନଦୀରୁ ଜଳ ଆଣି ମହାଦେବଙ୍କଠାରେ ଜଳାଭିଷେକ କରନ୍ତି। ମାନ୍ୟତା ଅଛି, ଶ୍ରାବଣ ମାସ ଯାକ ମହାଦେବ ହରିଦ୍ୱାରରେ ନିବାସ କରନ୍ତି।
ନାମ ସୁଖଧାମ।
କାରଣ ଏହି ମାସରେ ସ୍ୱୟଂ ନାରାୟଣ ଶୟନ ମୁଦ୍ରାରେ ରହୁଥିବାରୁ ତିନି ଲୋକର କଥା ବୁଝିଥାନ୍ତି ଦେବାଧିଦେବ ମହାଦେବ। ଏଇଠି ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, କାଉଡ଼ିଆ ବା ବୋଲବମ୍ ପରମ୍ପରା ମୂଳତଃ ଉତ୍କଳୀୟ ସଂସ୍କୃତି ନୁହେଁ, ଏହା ହେଉଛି ଉତ୍ତର ଭାରତୀୟ ସଂସ୍କୃତି। ଯେହେତୁ ସେଠାରେ ଗଙ୍ଗାମାତା ପ୍ରତ୍ୟକ୍ଷ ଭାବରେ ଉପଲବ୍ଧ ଅଛନ୍ତି, ତେଣୁ ସେଠିକାର ଶୈବ ଭକ୍ତମାନେ ଶଙ୍କର ମହାପ୍ରଭୁଙ୍କୁ ଗଙ୍ଗାପୟ ଲାଗି କରିଥାନ୍ତେ।
ସନ୍ଥ
ଆମେ ଯଦି ଆଖପାଖର ବିଜ୍ଞଜନ ଓ ପୁରୁଖା ବ୍ୟକ୍ତିଙ୍କୁ ଏ ସମ୍ପର୍କରେ ପଚରାଉଚରା କରିବା, ତେବେ ସେମାନେ କହିବେ, ବିଗତ 70-80 ବର୍ଷ ପୂର୍ବରୁ ଏହି ପରମ୍ପରା ଓଡ଼ିଶାରେ ନଥିଲା। ଏହା କାଳକ୍ରମେ ଏକ ଲୋକ ଦେଖାଣିଆ ଟ୍ରେଣ୍ଡ ଭାବରେ ଆମ ଓଡ଼ିଶାକୁ ଆସିଛି। କାରଣ ଆମ ଶାସ୍ତ୍ର ଅତ୍ରି ସଂହିତା ଅନୁଯାୟୀ ଏହି ଘୋର ଚତୁର୍ମାସ୍ୟା, ଅର୍ଥାତ୍ ଆଷାଢ଼ ମାସର ହରିଶୟନ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶିବ ଉତ୍ଥାପନ ଚତୁର୍ଦ୍ଦଶୀ ଯାକେ କେବଳ ଗଙ୍ଗା ନଦୀକୁ ଛାଡ଼ି ଅନ୍ୟ ସମସ୍ତ ନଦ ନଦୀ ରଜସ୍ୱଳା ହୋଇଥାନ୍ତେ।
ହୋବେ ନିଷ୍କାମ।
ଅର୍ଥ ପ୍ରବଳ ପରିମାଣରେ ବର୍ଷା ହେବା ଯୋଗୁଁ ନାନାଦି ବର୍ଜ୍ୟବସ୍ତୁ, ଅଳିଆ, ମଳମୂତ୍ର, ଗଳିତ ପତିତ ଦ୍ରବ୍ୟମାସ ଆସି ନଦୀରେ ମିଶିଥାଏ ଓ ଜଳସ୍ତର ବୃଦ୍ଧି ପାଇବା ଫଳରେ ନଈରେ ବଢ଼ି ଆସିବା ସମୟରେ ସମାନ ଘଟଣା ଘଟିଥାଏ। ଏହି ଗୂଢ଼ ତଥ୍ୟକୁ ଆମର ମହାନ ବିଦ୍ୱାନ ପୂର୍ବପୁରୁଷଗଣ ସରସ ଓ ସୁନ୍ଦର ଭାବରେ ରଜସ୍ୱଳା ଆଖ୍ୟା ପ୍ରଦାନ କରିଛନ୍ତି।
ସନ୍ଥ ସମାଗମ।
ତେଣୁ ଏହି ସମୟରେ ସେହି ନଦୀ ଜଳ କୌଣସି ମାଙ୍ଗଳିକ ତଥା ଦେବ କାର୍ଯ୍ୟରେ ବିନିଯୋଗ ହୋଇପାରିବ ନାହିଁ। ଠିକ୍ ସେହିପରି ବିଷ୍ଣୁ ସ୍ମୃତିରେ ମଧ୍ୟ ଉଲ୍ଲେଖ ରହିଛି, ଯେଉଁଦିନଠାରୁ ନୀଳାଚଳରେ ମା ଭଗବତୀ କାମାକ୍ଷାଙ୍କର ଆମ୍ବବାଚୀ, ଅର୍ଥାତ୍ ମା କାମାକ୍ଷା ଦେବୀଙ୍କର ରଜସ୍ୱଳା ପର୍ବ ପ୍ରତିବର୍ଷ ଆଷାଢ଼ ମାସର ସପ୍ତମ ଦିବସରୁ ଆରମ୍ଭ ହୋଇ 2 ମାସ ପର୍ଯ୍ୟନ୍ତ ପାଳନ କରାଯାଏ, ସେହି ସମୟରେ କେବଳ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀକୁ ଛାଡ଼ି ଅନ୍ୟ ସମସ୍ତ ନଦୀ ରଜବତୀ ହୋଇଥାନ୍ତି। ତେଣୁ ଏହି ରକ୍ତ ଜଳରେ ଦେବପୂଜା କରାଯିବା ଅନୁଚିତ। ଏହାଛଡ଼ା ଆମ ଓଡ଼ିଆ ପାଞ୍ଜିରେ ମଧ୍ୟ ଏହି ଚତୁର୍ମାସ୍ୟା ସମୟରେ ନଦୀ ରଜସ୍ୱଳା ହେବା କଥା ଉଲ୍ଲେଖ କରାଯାଇଛି। ତେଣୁ ଦର୍ଶକ ବନ୍ଧୁ, ଏହିସବୁ କାରଣରୁ ଏହି ସମୟରେ ମହାଦେବଙ୍କ ଉପରେ ଅନ୍ୟାନ୍ୟ ନଦ ନଦୀର ଜଳ ଚଢ଼ାଇବା ଅର୍ଥ ମହାପାତକ ତୁଲ୍ୟ। କେବଳ ଗଙ୍ଗା, ଯମୁନା, ସରସ୍ୱତୀ ଓ ତ୍ରିବେଣୀ ସଙ୍ଗମର ଜଳ ଏହି ସମୟରେ ଅର୍ପିତ ହୋଇପାରିବ, କାରଣ ଏହି ନଦୀତ୍ରୟ ଓ ସଙ୍ଗମ ସଦା ସର୍ବଦା ପବିତ୍ର। Bureau report, live life Odia.